ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦମା ପଡ଼ିଆରେ ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିୟାନ। ସମାବେଶ ସ୍ଥଳରେ ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ମହିଳା। ମହିଳାମାନେ ପାଣ୍ଡିଆନଙ୍କୁ ହୁଳହୁଳି ଓ ଶଙ୍ଖଧ୍ୱନି ସହିତ ତାଙ୍କ ଉପରେ ପୁଷ୍ପ ବିଞ୍ଚନ କରି ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ମହିଳାମାନେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ପିନ୍ଧାଇ ରକ୍ଷାବନ୍ଧନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ସେ ଉଦ୍ବୋଧନ ଦେଇ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏସ୍ଏଚ୍ଜି ମହିଳାଙ୍କୁ କିପରି 5 ଲକ୍ଷ ଟଙ୍କାର ଋଣ ସହାୟତା, ମହିଳା ସଂଗଠିକାକୁ ସ୍କୁଟି ଗାଡ଼ି ଯୋଗାଇ ଦେବା, ମହିଳାଙ୍କୁ ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ସରକାରୀ ଯୋଜନାର ପ୍ରଶଂସା କରିଥିଲେ। ସେ ଏଠାରେ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିବା ସହ ମହିଳାମାନେ ଭଲ କାମ କଲେ ଆଗାମୀ ଦିନରେ ସରକାରଙ୍କଠାରୁ ପର୍ଯ୍ୟାପ୍ତ ସହଯୋଗ ପାଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ମହିଳାମାନେ ମଧ୍ୟ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଏହାପରେ ପାଣ୍ଡିଆନ ଚାନ୍ଦମା ପଡ଼ିଆରୁ ହେଲିକପ୍ଟର ଯୋଗେ ଯାଜପୁର ଟାଉନ ଅଭିମୁଖେ ଯାତ୍ରା କରିଥିଲେ।
ମୋ ହାତରେ ରାକ୍ଷୀ ପିନ୍ଧିଥିବା ସବୁ ମାମାନଙ୍କୁ, ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ମନରେ ରାକ୍ଷୀ ପିନ୍ଧିଥିବା ମାମାନଙ୍କୁ ବି ମୋର ପ୍ରଣାମ। ଆପଣମାନଙ୍କ ପାଇଁ ମୁଁ ଆସନ୍ତାକାଲି ଭଗବାନଙ୍କୁ ଡାକିବି ରାକ୍ଷୀ ପୂର୍ଣ୍ଣିମାରେ। ଜୟ ଜଗନ୍ନାଥ, ନମସ୍କାର।
ସବୁ ମିଶନ ଶକ୍ତି ମାଆମାନେ କେମିତି ଏକଜୁଟ ହେଇକି ଆଗେଇ ଆସିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଆଜି ହାଣ୍ଡିଶାଳରୁ ଘରୁ ଆଣିକି ଏ ମିଶନ ଶକ୍ତି ମାଧ୍ୟମରେ ବାହାର ଆଣିକି ସଶକ୍ତ କରିଛନ୍ତି ଏବଂ ଆମେ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆଉ ଆମେ ଆମ ସ୍ୱାମୀମାନଙ୍କୁ ଟଙ୍କାଟେ ମାଗିପାରୁନୁ। ଏ ମିଶନ ଶକ୍ତି ଜରିଆରେ ଆମ ସବୁ ମାଆମାନେ ଗୁଣା ସଶକ୍ତ ହେଇଛନ୍ତି। କିଏ କ୍ୟାଫେ ପାଇ କରିପାରୁଛନ୍ତି, କିଏ ଆହାର କେନ୍ଦ୍ର ଚଳାଇ ପାରୁଛନ୍ତି, ଏମିତି ବିଭିନ୍ନ ଯୋଜନାମାନ କରିପାରୁ। କମ୍ୟୁନିଟି ସେଣ୍ଟର, MBK, CRP, bank ମିତ୍ରମାନଙ୍କର ଦରମା, କମ୍ୟୁନିଟି ସେଣ୍ଟର କଲେ ଆଉ ଦରକାର ପଡ଼ିଲେ ଆମେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଆଣିଲେ ବି ଆମେ ତା'ର ସୁଧ ଛାଡ଼ ପାଇବୁ। ଏମିତି ବିଭିନ୍ନ ପ୍ରକାର ଯୋଜନାମାନ ପାଇବୁ। ଆଜ୍ଞା ଶୁଣନ୍ତୁ, ଯେତେ କାଳି ମାଡ଼ ହଉ ଯାହା ହଉ, ଯିଏ କର୍ମ କରୁଛି ସେ ଆଗେଇ ଯିବ। କାଳି ମାଡ଼କୁ ଭୟ କରିବନି। କାଳି ମାଡ଼କୁ ଯେଉଁମାନେ ପକେଇଛନ୍ତି କହୁଛନ୍ତି, କାହିଁ କାଳି ମାଡ଼ ପଡ଼ିଲେ ସେ କ'ଣ ଡରିଛନ୍ତି? କାହା ପାଇଁ ଆଜି ଆଗେଇ ଆସିଛନ୍ତି? ଆମ ମାଆମାନଙ୍କ ପାଇଁ, ଆମ ଦେଶ ପାଇଁ, କେମିତି ଆମ ଦେଶ ଉନ୍ନତି ହେବ।
ଆଜିର ଦିନଟି ଆମ ପାଇଁ ବହୁତ ଆନନ୍ଦ, ଏକଦମ ଗର୍ବ ଲାଗୁଛି। ଯାହା ହଉ, ମାଆମାନେ 5ଟି ସଚିବ ଆସିଥିଲେ, ଯେଉଁଭଳି ଘୋଷଣା କଲେ, ଯାହା ବି ମହିଳାମାନେ କେତିକି ଦୂର ଆଗେଇଛନ୍ତି, ଆଗକୁ ଆହୁରି କେମିତି ଆଗେଇବେ ସେଥିପାଇଁ ଆମକୁ ପ୍ରୋତ୍ସାହନ ଦେଇଗଲେ। ଆମେ ସେଥିପାଇଁ ବହୁତ ଖୁସି, 100 ଟୁ 100% ଖୁସି। ବହୁତ କିଛି ବାର୍ତ୍ତା ରଖିଛନ୍ତି। ପ୍ରଥମ ହେଉଛି ମହିଳାମାନେ କେତିକି ସଶକ୍ତିକରଣ ହେଇଛନ୍ତି, ଆଗକୁ କେମିତି ଆହୁରି କେମିତି ଉନ୍ନତି କରିବେ ସେଥିପାଇଁ ଆମକୁ ବୁଝେଇକି ଗଲେ। କେମିତି ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ମହିଳାଟିଏ ଘରେ ଥିଲା, ଘର କୋଣରୁ ଆସି ସେ ବର୍ତ୍ତମାନ ତା ଝିଅ ପୁଅଙ୍କୁ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ କେତେ କେତେ ବଡ଼ ପାଇଲଟ୍ ବି ହେଇଛନ୍ତି। ଏ ମାଆଟି ଆଜି ଗରିବ ମାଆଟିଏ ଖାଇବାକୁ ପାଉନଥିଲା, ସେ ଆଜି ଏଇ SHG group ମାଧ୍ୟମରେ ଯାଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ମାଆମାନେ ବହୁତ ଆଗକୁ ଆଗେଇଛନ୍ତି। ଆମକୁ ପାଣ୍ଡିୟାନ ସାର୍ ଏଇ ଉଦ୍ବୋଧନ ଦେଇଗଲେ ଯେ ଆମେମାନେ ଆଗକୁ ଏମିତି ଭଲ କାମ କରିବୁ, ଭଲ କାମ କଲେ ଆହୁରି ଆଗକୁ ଆମକୁ ଆହୁରି ପ୍ରୋତ୍ସାହନ ଦେଇଗଲେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।